Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଗୋଟେ ପାଠ ରହିଛି Air Pollution: a Hidden Menace। ତ ଏଟାକୁ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ୟାର ଯେଉଁ ବିଷୟବସ୍ତୁ ଥିଲା, ତାକୁ ମୁଁ ଦୁଇଟା ଭିଡ଼ିଓରେ ବୁଝେଇ ସାରିଛି ଅଲରେଡ଼ି। ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ତୁମମାନଙ୍କୁ ମୁଁ ବୁଝେଇଛି। ତ ଯଦି ତୁମମାନେ ଯାଇକି ଦେଖିନାହ ବର୍ତ୍ତମାନ ସୁଦ୍ଧା ସେଇ ଭିଡ଼ିଓକୁ, ତାହେଲେ ଯାଇକି ଦେଖିପାରିବ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ତା'ର ଯେଉଁ ଏକ୍ସରସାଇଜ୍ର ଆନ୍ସର୍କୁ ଡିସ୍କସ୍ କରିବା ଏଠି। ତ ଏକ୍ସରସାଇଜ୍ ଆନ୍ସର୍ କହିଲେ କ'ଣ? ତୁମର ଯେଉଁ ବହିରେ ଯାହା ବି ତୁମର କୋଶ୍ଚିନ୍ସ ରହିଛି, ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଓକେ, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ଅଛି ଦେଖ। What accident took place at Bhopal in 1984? ମାନେ 1984 ମସିହାରେ ଭୋପାଳରେ କେମିତିକାର ଗୋଟେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଥିଲା? ତ ଆନ୍ସର୍ କ'ଣ ହେବ ପିଲାଏ? 9 8 1984, deadly gas from a chemical plant operated by Union Carbide escaped into atmosphere. ଠିକ୍ ଅଛି। ତାହେଲେ ଗୋଟେ କେମିକାଲ ପ୍ଲାଣ୍ଟ ଥିଲା, ଯିଏକି ୟୁନିୟନ କାର୍ବାଇଡ୍ ଦ୍ୱାରା ପରିଚାଳିତ ହେଉଥିଲା। ଅପରେଟେଡ୍ ବାଇ କହିଲେ କ'ଣ? ପରିଚାଳିତ ହେବା। 1984 ମସିହାରେ ସେଥିରୁ ବହୁତ ହି ଡେଡଲି ଗ୍ୟାସ୍, ଡେଡଲି ଗ୍ୟାସ୍ କହିଲେ କ'ଣ ନା ବିଷାକ୍ତ ଗ୍ୟାସ୍ ଗୁଡ଼ାକ କେଉଁଠିକି? ଆଟମୋସ୍ଫିୟରକୁ ଚାଲି ଆସିଥିଲା। ଏସ୍କେପ୍ଡ କହିଲେ ଖସିଯିବା ବା ନିର୍ଗତ ହେଇକି ପଳେଇ ଆସିଥିଲା। ଠିକ୍ ଅଛି। Killing over 4,000 local residents and rendering blind and crippling a large number of the city's surviving population. ଠିକ୍ ଅଛି। ତ ଏହାଦ୍ୱାରା କ'ଣ ହେଇଥିଲା ନା 4000ରୁ ଅଧିକା ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଗ୍ୟାସ୍ ଫଳରେ ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ କ'ଣ ହେଇଥିଲା ନା ବହୁତ ଲୋକ କ'ଣ ହେଇଥିଲେ? ବ୍ଲାଇଣ୍ଡ, ଅନ୍ଧ ହେଇଯାଇଥିଲେ। ଆଉ ବହୁତ ଲୋକ କ'ଣ ହେଇଥିଲେ ନା ଅକର୍ମଣ୍ୟ ହେଇଯାଇଥିଲେ। ଠିକ୍ ଅଛି। ଯେଉଁଟାକି ଆମେ କହିବା ଡିଜେବିଲିଟି ପଳେଇ ଆସିଥିଲା ବହୁତ ଲୋକଙ୍କର। ଯେଉଁ ସିଟିରେ ରହୁଥିଲେ ବହୁତ ଲୋକ, ସେମାନଙ୍କୁ ଡିଜେବିଲିଟି ହେଇଯାଇଥିଲା। ଠିକ୍ ଅଛି। ନେକ୍ସଟ ଯିବା 2 number. Why is it called an industrial accident? ଏଇଟା କ'ଣ ପାଇଁ ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି କୁହାହେଉଥିଲା ୟାକୁ? କାହିଁକି ଦେଖ, it is called an industrial accident because the accident of emission of deadly gas is related to an industry, that is the chemical plant operated by Union Carbide. କାହିଁକି ଏଟାକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି କୁହାହେଉଥିଲା? କାହିଁକିନା ଯେଉଁ ଆକ୍ସିଡେଣ୍ଟଟା ବା ଦୁର୍ଘଟଣାଟା କାହାକୁ ବେସ୍ କରିକି ଥିଲା ନା ଦୁର୍ଘଟଣାଟା କାହା ସହିତ ଜଡ଼ିତ ଥିଲା ନା emission of deadly gas। Emission କହିଲେ କ'ଣ ନା ନିର୍ଗତ ହେଉଥିଲା ଯେଉଁ ଡେଡଲି ଗ୍ୟାସ୍, ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ାକ କେଉଁଠୁ, ସେଇଟା କାହା ସାଥିରେ ଇଏ ଥିଲା ନା ଇଣ୍ଡଷ୍ଟ୍ରି ସାଥିରେ ତା'ର ସମ୍ବନ୍ଧ ଥିଲା, ଯେଉଁଟାକି ଗୋଟେ କେମିକାଲ ପ୍ଲାଣ୍ଟରୁ ନିର୍ଗତ ହେଇଥିଲା ଆଉ ଯେଉଁଟାକି ୟୁନିୟନ କାର୍ବାଇଡ୍ ଦ୍ୱାରା ଅପରେଟ୍ କରାହେଉଥିଲା। ଠିକ୍ ଅଛି। ତେଣୁ ଏଟାକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି କୁହାଯାଇଥିଲା। Next question, what were the tragic consequences of it? ୟାର ମାନେ କ'ଣ ନା what were the tragic consequence? Tragic କହିଲେ କ'ଣ ନା ଭୟାବହ ପରିଣତି। ଠିକ୍ ଅଛି। କନସିକ୍ୱେନ୍ସ କହିଲେ କ'ଣ? ପରିଣତି। ଠିକ୍ ଅଛି। ତାହେଲେ ୟାର ଯେଉଁ ଭୟାବହ ପରିଣତି ସବୁ କ'ଣ ହେଇଥିଲା ନା the tragic consequences were that over 4,000 local residents were killed and a large section of the city's surviving population was rendered blind and crippling. ଠିକ୍ ଅଛି। ମାନେ କ'ଣ ହେଇଥିଲା, ୟାର ପରିଣତି କ'ଣ ହେଇଥିଲା ନା 4000ରୁ ଅଧିକ ଯେଉଁ ଲୋକାଲ ରେସିଡେଣ୍ଟ ମାନେ ସେମାନେ ମରିଯାଇଥିଲେ ଏବଂ large section of the city surviving population, ମାନେ ଯେଉଁ ସେଇ ସିଟିରେ ଯେତିକି ପପୁଲେସନ୍ ରହୁଥିଲେ, ତା'ର ଅଧାରୁ ଅଧିକ ଲୋକ କ'ଣ ହେଇଥିଲେ ନା ବ୍ଲାଇଣ୍ଡ ହେଇଯାଇଥିଲେ, ଅନ୍ଧ ହେଇଯାଇଥିଲେ ଏବଂ କ୍ରିପଲିଂ ଅର୍ଥାତ୍ ଅକର୍ମଣ୍ୟ ହେଇଯାଇଥିଲେ, ନାଇଁ କି? ଡିଜେବିଲିଟି ଆସିଯାଇଥିଲା ତାଙ୍କର। ନେକ୍ସଟ 4 number, how is air important for man? Air ମାନେ ବାୟୁ କେମିତି ଲୋକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ ନା air is extremely important to a man because man cannot live without breathing even for a minute. ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏଇଟା ହେଉଛି ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ମାନେ ନିଶ୍ୱାସ ପ୍ରଶ୍ୱାସ ବିନା ଗୋଟିଏ ମିନିଟ୍ ମଧ୍ୟ ବଞ୍ଚି ପାରିବା ନାହିଁ। ଖାଦ୍ୟ କିମ୍ବା ପାନୀୟ ବିନା ଆମେ ବହୁତ କିଛି ଦିନ ହୁଏତ ବଞ୍ଚିପାରିବା, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଛାଡ଼ିକି କେହି ବି ବଞ୍ଚିପାରିବେନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କହୁଛି, what is the major source of contamination of the human body? Human body ଯେଉଁ ବିଷାକ୍ତ ହୁଏ, କଣ୍ଟାମିନେସନ୍ ମାନେ କ'ଣ? ବିଷାକ୍ତ ହେବାର। ତାହେଲେ ତା'ର ମେଜର ସୋର୍ସ କ'ଣ? ମେଜର ଯେଉଁ କାରଣଟା କ'ଣ ଯେ ହ୍ୟୁମାନ୍ ବଡି ବିଷାକ୍ତ ହେବାର ସୋର୍ସଟା, ମେଜର ସୋର୍ସଟା କ'ଣ ନା ଦେଖ, ଆନ୍ସର୍ ହେବ the major source of contamination of the human body is air that enters our body through respiration. ଠିକ୍ ଅଛି। ଆଉ ଏହାର ମେଜର ସୋର୍ସ ହେଉଛି ଏୟାର ବା ବାୟୁ। ଠିକ୍ ଅଛି। ଯେଉଁଟାକି ଆମର କ'ଣ ବଡ଼ିକୁ ରେସ୍ପିରେସନ୍ ଦ୍ୱାରା, ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମ ବଡ଼ିକୁ ଯାଇଥାଏ, ନାଇଁ କି? ଏଇଟା ହେଉଛି ବିଗେଷ୍ଟ ସୋର୍ସ। ଆଉ ସୋର୍ସ ଗୁଡ଼ାକ ରହିଛି, ଯେମିତି ଆମର ଖାଦ୍ୟ, ଫୁଡ଼୍ ହେଉଛି ଗୋଟେ ସୋର୍ସ, ୱାଟର୍ ହେଉଛି ଗୋଟେ ସୋର୍ସ, କିନ୍ତୁ ଏଇଟା ହେଉଛି ସବୁଠୁ ଅଧିକ, କାହିଁକିନା ଏଇଟା ଆମେ ସବୁ ସମୟରେ ନେବା ଆଣିବା କରନ୍ତି। ଆମେ ୱାଟର୍ ଦିନକୁ କେତେ ଖାଇବା, ସରି, କେତେ ପିଇବା? ବଡ଼ ହେଲେ 2-3 ଲିଟର ପିଇବା, ନାଇଁ କି? ତ ଖାଦ୍ୟ ମଧ୍ୟ ଆମେ 2-3 ଥର ଖାଉ।
କିନ୍ତୁ ଏଇଟା ଆମର ଅନବରତ ଚାଲିଥାଏ। ତେଣୁ ବିଗେଷ୍ଟ ସୋର୍ସ ହେଉଛି ଏୟାର। ଠିକ୍ ଅଛି। Next question, what is the composition of air? ଏୟାରର composition କ'ଣ, ମାନେ କେଉଁ କେଉଁ ଜିନିଷଟା କେତେ ମିଶିକି ଏୟାର ତିଆରି ହେଇଛି, ମାନେ ବାୟୁ ତିଆରି ହେଇଛି। The composition of air is 78% nitrogen, 21% oxygen and little less than 1 argon and 0.03% carbon dioxide. ତାହେଲେ ଏଇର କମ୍ପୋଜିସନ୍ କ'ଣ, ମାନେ ଗୋଟେ ଶୁଦ୍ଧ ବାୟୁରେ କେତେ ସବୁ ମାତ୍ରାରେ ଜିନିଷ ଥାଏ ନା ନାଇଟ୍ରୋଜେନ୍ ଥାଏ 78%, 21% କ'ଣ ରହୁଛି ତୁମର ଅକ୍ସିଜେନ୍ ରହୁଛି, ଆଉ 1%ରୁ ଟିକେ କମ୍ ଆର୍ଗନ୍ ଥାଉଛି ଏବଂ 0.03% ଯଦି କାର୍ବନ ଡାଇଅକ୍ସାଇଡ଼ ରହିଲା, ତାହେଲେ ଆମେ ତାକୁ ଫ୍ରେଶ୍ ଏୟାର ବୋଲି କହିବା, ପିଓର ଏୟାର ବୋଲି କହିବା। ଠିକ୍ ଅଛି। ଏହାଠୁ ଯଦି ଆମେ ଏପଟ ସେପଟ ହେଲା, ତାହେଲେ ସେଇଟା ପ୍ରଦୂଷିତ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 7 number, when is air said to be polluted? କେତେବେଳେ ଏୟାରକୁ ଆମେ ପଲ୍ୟୁଟେଡ଼୍ ବୋଲି କହିବା? ଏବେ ମୁଁ କହିଲି ଯେମିତି ଏ ଯେଉଁ କ'ଣ କମ୍ପୋଜିସନ୍ଟାରେ ଯଦି ଅଲ୍ଟର ହେଲା, ତାହେଲେ ଏୟାର ପ୍ରଦୂଷିତ ହେବ। Air is said to be polluted when the oxygen level gets reduced or irritating gas enter the atmosphere. ଯେଉଁ ଅକ୍ସିଜେନ୍ ଲେଭେଲଟା 21%ଟାରୁ ଯଦି କମିଲା, ତାହେଲେ ଆମେ ତାକୁ ପଲ୍ୟୁଟେଡ୍ ଏୟାର କହିବା। କାହିଁକିନା ଏଇଟା କମିଲେ ନିଶ୍ଚିତ ଭାବେ ତାର ଜାଗା ପୂରଣ କରିବା ପାଇଁ କେହି ନା କେହି ଯିବେ। ତାହେଲେ ସେଇଗୁଡ଼ାକ କିଏ ଯିବେ? ଇରିଟେଟିଂ ଗ୍ୟାସେସ୍ ଗୁଡ଼ାକ ଯିବେ, ନା କି? ତାପରେ next 8 number, what fuels do industries use? Industry ଗୁଡ଼ାକ କେଉଁ ସବୁ ଫୁଏଲ୍ସ ବ୍ୟବହାର କରିଥାନ୍ତି କ'ଣ ନା the released smoke mingles with the atmospheric air and pollutes it. When man କ'ଣ ହେବ, ସରି, ଆମର କ୍ୱେଶ୍ଚିନ୍ ଏଇଟା ଥିଲା 8 ନମ୍ବର ନା, what fuels do industry use? ଠିକ୍ ଅଛି। ତାହେଲେ industry use coal, coke and furnace oil. ଠିକ୍ ଅଛି। ଏ ତିନିଟା ଫୁଏଲ୍ ଭାବରେ ୟୁଜ୍ କରିଥାଏ। 9 number, how does the released smoke affect man? ଠିକ୍ ଅଛି। ଯେଉଁ ସ୍ମୋକ୍ଟା ରିଲିଜ୍ ହୁଏ, ଯେଉଁ ଧୂଆଁଟା ବାହାରେ କେଉଁଠୁ ନା ଇଣ୍ଡଷ୍ଟ୍ରି ଗୁଡ଼ିକରୁ, ସେଇଟା କେମିତି ଲୋକମାନଙ୍କୁ ଏଫେକ୍ଟ ପକାଇଥାଏ ନା the released smoke mingles with the atmospheric air and pollutes it. ଠିକ୍ ଅଛି। When man respires the polluted air containing obnoxious gases, ash, dust particles, he is badly affected. ଦେଖ, ସ୍ମୋକ୍ କହିଲେ କ'ଣ? ସ୍ମୋକ୍ କହିଲେ କେବଳ ଯେ ଅଙ୍ଗାରକାମ୍ଳ ନୁହେଁ, ସେ ଅଙ୍ଗାରକାମ୍ଳ ସେଇଟା ନୁହଁ। ଠିକ୍ ଅଛି। ସ୍ମୋକ୍ରେ କ'ଣ ଥାଉଛି? ଡଷ୍ଟ ଥାଉଛି, କ'ଣ ଥାଉଛି? ଅଙ୍ଗାରକାମ୍ଳ ଥାଉଛି ଏବଂ ବିଭିନ୍ନ ପ୍ରକାର ଅବନକ୍ସିୟସ୍ ଗ୍ୟାସେସ୍ ରହୁଛି, ମାନେ ଇରିଟେଟିଂ ଗ୍ୟାସେସ୍ ରହୁଛି। ଠିକ୍ ଅଛି। ତାହେଲେ the released smoke mingles with the atmospheric air, ମାନେ ଆଟମସ୍ଫିୟରର ଯେଉଁ ବାୟୁମଣ୍ଡଳର ଯେଉଁ ଏୟାର ରହିଛି, ସେ ବାୟୁ ସହିତ କ'ଣ ହେଇଥାଏ? ସେ ଯେଉଁ ଗ୍ୟାସ୍ ଗୁଡ଼ାକ କ'ଣ ହେଇଥାଏ? ମିଙ୍ଗଲ୍ ହେଇଥାଏ, ମାନେ ଘୁରି ବୁଲୁଥାଏ। ଠିକ୍ ଅଛି। When man respires the polluted air, ଯେତେବେଳେ ସେଇ ପଲ୍ୟୁଟେଡ୍ ଏୟାରକୁ ଆମେ ରେସ୍ପିରେସନ୍ ଦ୍ୱାରା ଆମେ ଭିତରକୁ ନେଉ, ଆମେ ଶ୍ୱାସକ୍ରିୟା ନେଉ, ସେତେବେଳେ ଏ ଯେଉଁ ଏୟାରରେ କ'ଣ ଥାଏ ନା ଅବନକ୍ସିୟସ୍ ଗ୍ୟାସେସ୍ ଥାଏ, ଇରିଟେଟିଂ ଗ୍ୟାସେସ୍ ଥାଏ ସେଗୁଡ଼ାକ ଏବଂ ଆସ୍ ମାନେ ଡଷ୍ଟ ଗୁଡ଼ାକ। ଠିକ୍ ଅଛି। ଏସବୁ ପାର୍ଟିକଲ୍ ଗୁଡ଼ାକ ଆମ ଦେହକୁ ଅସୁସ୍ଥ କରିଥାଏ, ଆମକୁ ବ୍ୟାଡ଼ଲି ଏଫେକ୍ଟ ପକାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା 10 number, why do the thermal power stations cause more pollution? Thermal power station ଗୁଡ଼ିକ ବେଶୀ ପଲ୍ୟୁସନ୍ କାହିଁକି କରିଥାନ୍ତି ନା the thermal power stations cause more pollution because they discharge high amount of smoke and ash. ସେମାନେ କ'ଣ ବହୁତ ପରିମାଣର ସ୍ମୋକ୍ ଡିସଚାର୍ଜ କରିଥାନ୍ତି ଏବଂ ଆସ୍ କହିଲେ କ'ଣ ପାଉଁଶ ମଧ୍ୟ ଡିସଚାର୍ଜ କରିଥାନ୍ତି, ଯାହାଦ୍ୱାରା ଆମର ଏଇଟା ପଲ୍ୟୁସନ୍ ହେଇଥାଏ ଆଉ ଏଇ ପଲ୍ୟୁସନ୍ରେ ଏହାର କଣ୍ଟ୍ରିବ୍ୟୁସନ୍ ଅଧିକ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 number, what are the other industries equally harmful to us, not for us? ଆମ ପାଇଁ ନୁହଁ, ଆମକୁ ହାର୍ମଫୁଲ୍ କରିଥାଏ ଅନ୍ୟ କେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ? The other industries that are equally harmful to us are cement, steel, ore processing industry. ଏଇ ଇଣ୍ଡଷ୍ଟ୍ରି ଗୁଡ଼ାକରୁ ମଧ୍ୟ ଅଧିକ ସ୍ମୋକ୍, ଅଧିକ ପରିମାଣରେ ସ୍ମୋକ୍ ବାୟୁମଣ୍ଡଳକୁ ଯାଇଥାଏ। ଠିକ୍ ଅଛି। Next 12 number, why are automobiles increasing on the road? ରୋଡ଼ରେ ଅଟୋମୋବାଇଲ୍ ଗୁଡ଼ିକ ଇନକ୍ରିଜ୍ ହେବାର କାରଣ କ'ଣ? ଅଟୋମୋବାଇଲ୍ କହିଲେ କ'ଣ? ଗାଡ଼ି, ବସ୍, ଟ୍ରକ୍ ଏଇସବୁ। ଠିକ୍ ଅଛି। ଯେମିତି ଆମର ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ସବୁକିଛି। ତ ଆନ୍ସର୍ କ'ଣ ହେବ? Automobiles are increasing on the road to meet the demands of an exploding population. ଯେଉଁ ଆମର ପପୁଲେସନ୍ ବାରମ୍ବାର ବାରମ୍ବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ମ୍ୟାନେଜ୍ କରିବା ପାଇଁ, ତାକୁ କ'ଣ କରିବା ପାଇଁ, ତାଙ୍କର ଯେଉଁ ଡିମାଣ୍ଡକୁ ମିଟ୍ କରିବା ପାଇଁ, ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଅଟୋମୋବାଇଲ୍ ଗୁଡ଼ିକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦେଖ, ତୁମ ପାଖରେ ଆଗରୁ ଆଗକାଳରେ ଲୋକ ଚାଲିକି ଯାଉଥିଲେ, ତାପରେ ନେକ୍ସଟ ସାଇକେଲରେ ଗଲେ, ବସ୍ ଆସିଲା, ବସ୍ରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗଲେ, ତାପରେ ଏବେ ନିଜ ନିଜର ଓନ୍ ମାନେ ନିଜର ଗୋଟେ ଗୋଟେ ବାଇକ୍ ରଖିଛନ୍ତି, ସେମାନେ ଯାଉଛନ୍ତି। ତ ଏହା ହେଉଛି କାରଣ। ଠିକ୍ ଅଛି। ତାପରେ next 13 number, how do automobiles contribute to air pollution?
ଏୟାର ପଲ୍ୟୁସନ୍ରେ ଅଟୋମୋବାଇଲର କଣ୍ଟ୍ରିବ୍ୟୁସନ୍ କେମିତି ହେଇଥାଏ ନା, automobiles contribute to air pollution by releasing maximum carbon dioxide into the atmosphere. ଠିକ୍ ଅଛି, ଅଟୋମୋବାଇଲ ଗୁଡ଼ିକରୁ ଅଧିକରୁ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରକୁ ଯାଇଥାଏ ଆଉ ଏଇଭଳି ଭାବରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ଏୟାର ପଲ୍ୟୁସନ୍ରେ। 14 number, what are the effect of air pollution on vegetable crops and trees? Vegetable crops କହିଲେ କ'ଣ ନା ଯେଉଁ ଆମର ପନିପରିବା ଗଛ ଗୁଡ଼ିକ ଆଉ ବଡ଼ ବଡ଼ ଗଛ ଗୁଡ଼ିକ ଉପରେ ଏଫେକ୍ଟ କ'ଣ ପକାଉଛି ଏୟାର ପଲ୍ୟୁସନ୍ଟା। ଦେଖ, vegetable crops suffer ill effect from car exhaust gases. Trees are killed by pollution from power plants. ଠିକ୍ ଅଛି, ଦେଖ, ଭେଜିଟେବୁଲ୍ ଯେଉଁ କ୍ରପ୍ ଯାକ ରହୁଛି, ଯେଉଁ କ'ଣ ଆମର ପନିପରିବା ଗଛ ଗୁଡ଼ିକ ରହୁଛି, ସେଗୁଡ଼ାକ କେମିତି ଏଫେକ୍ଟ ହେଉଛି ନା ଯେଉଁ କାର୍ର ଯେଉଁ ଧୂଆଁ ବାହାରୁଛି, କାର୍ରୁ ଯେଉଁ ଗ୍ୟାସ୍ ଅଛି, ସେ ଗ୍ୟାସ୍ରେ ଭେଜିଟେବୁଲ୍ କ୍ରପ୍ ଗୁଡ଼ାକ ଏଫେକ୍ଟ ହେଉଛି ଏବଂ ବଡ଼ ବଡ଼ ଟ୍ରି ଗୁଡ଼ାକ ମରିଯାଉଛନ୍ତି। କେମିତି ନା ପଲ୍ୟୁସନ୍ ଫ୍ରମ୍ ପାୱାର ପ୍ଲାଣ୍ଟ, ଯେଉଁ ପାୱାର ପ୍ଲାଣ୍ଟରୁ ଯେଉଁ ପଲ୍ୟୁସନ୍ ଗୁଡ଼ାକ ବାହାରୁଛି, ସେଇ ତା ଦ୍ୱାରା ଏୟାର ପଲ୍ୟୁସନ୍ ଦ୍ୱାରା କ'ଣ ଗଛ ଗୁଡ଼ାକ ମରିଯାଆନ୍ତି। Next question, how are buildings affected by polluted air? Polluted air ଦ୍ୱାରା ବିଲ୍ଡିଂ ଗୁଡ଼ାକ କେମିତି ଏଫେକ୍ଟ ହେଇଥାନ୍ତି? ଦେଖ, because of polluted air, fine buildings become shabby and their walls are blackened with soot setting on them. Building surface also deteriorate because of air pollution. ଦେଖ, କ'ଣ ହେଇଛି ନା ଏୟାର ଯେତେବେଳେ ପଲ୍ୟୁସନ୍ ହୁଏ, ଏୟାର ପଲ୍ୟୁଟେଡ଼ ହେଇଥାଏ, ତ ସେଇ ପାଖାପାଖି ଯେଉଁ ବିଲ୍ଡିଂ ଗୁଡ଼ାକ ଥାନ୍ତି, ସେ ବିଲ୍ଡିଂ ବିକମ୍ ସାବି। ସାବି ମାନେ ଟିକେ ଅଳନ୍ଧୁ ଦେଖାଯିବ, ଠିକ୍ ଅଛି। And their walls are blackened, black ହେଇଯାଏ ତାର ୱାଲ୍ ଗୁଡ଼ାକ ୱିଥ୍ ସୁଟ୍। ସୁଟ୍ କହିଲେ କ'ଣ ନା ଆମେ ଦେଖିଥିବା, ତୁମେ ଧୂଆଁ ନଳା ଦେଖିଥିବ, ଧୂଆଁ ନଳାରେ କ'ଣ ସବୁ ଲାଗିଥାଏ? ସ୍ମୋକ୍ ଗୁଡ଼ାକ ଲାଗିକି କ'ଣ ହୁଏ? ଝଡ଼ିଯାଏ କେତେ ଦିନ ପରେ। ତ ସେଇଭଳିଆ ଟାଇପ୍ର, ଠିକ୍ ଅଛି। ସୁଟ୍ କହିଲେ ସେଇ ଯେଉଁ ଗୋଟେ ଆବରଣ, ତାକୁ ଆମେ ସୁଟ୍ କହିବା। Setting on them. Building surface also deteriorate because of air pollution. Air pollution ଦ୍ୱାରା ବିଲ୍ଡିଂ ସର୍ଫେସ୍ ଗୁଡ଼ାକ ମଧ୍ୟ ଏଫେକ୍ଟ ହେଇଥାଏ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ 16 number, what health problem are caused by polluted air? Polluted air ଦ୍ୱାରା କ'ଣ ହେଲ୍ଥ ପ୍ରୋବ୍ଲେମ୍ ଗୁଡ଼ାକ ହେଇଥାଏ ନା ଦେଖ, ଆନ୍ସର୍ ହେବ, polluted air causes eye irritations. ଆଖି ଇରିଟେସନ୍ ହୁଏ, ଆଖି କୁଣ୍ଡେଇ ଲାଗିବା, ଏଇସବୁ ଏୟାର ପଲ୍ୟୁସନ୍ର କାରଣ। ସ୍କ୍ରାଚି ଥ୍ରୋଟ୍, ଥ୍ରୋଟ୍ଟା ମଧ୍ୟ ସ୍କ୍ରାଚି ଲାଗିବ, ମାନେ ତୁମେ ଖଙ୍କାରୁଥିବ ନା, ଯେତେବେଳେ ସ୍କ୍ରାଚି ଲାଗିବ, ସେଇଟାକୁ ସ୍କ୍ରାଚି କୁହାଯାଏ। ଆଣ୍ଡ ରେସ୍ପିରେଟୋରୀ ଇଲନେସ୍, ଏବଂ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ବାଧା ଆସିବ, ରେସ୍ପିରେଟୋରୀ ବିଭିନ୍ନ ପ୍ରକାର ରୋଗ ଆମର ଜାତ ହେବ। It also contribute to a number of serious disease. ଏହା ସହିତ ମଧ୍ୟ ଅନ୍ୟ ବହୁତ ଗୁଡ଼ାଏ ସିରିୟସ୍ ଡିଜିଜ୍ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ଏୟାର ପଲ୍ୟୁସନ୍ ଦ୍ୱାରା ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 17 number, how is air pollution responsible for increasing the temperature? Temperature ବଢ଼ିବାରେ ଏୟାର ପଲ୍ୟୁସନ୍ କେମିତି ରେସ୍ପନ୍ସିବଲ୍ ହେଇଥାଏ ନା air pollution increases the amount of gases such as carbon dioxide, methane and nitrous oxide in the atmosphere. ଆମେ ଜାଣିଛେ ଏଗୁଡ଼ାକ ସବୁ କ'ଣ ସବୁ ହେଉଛି ଆମର ରେଡ଼ିଏସନ୍ ଯେଉଁଟା ଅଧିକ ଉତ୍ପନ୍ନ କରିଥାନ୍ତି, ନା କି? ଆମେ କହିବା କି ହାଉସ୍ ଗୋଟେ କୁହାହେଉଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଛାଡ଼ ସେ କଥା। ଆମର କ'ଣ ହେଇଛି ନା ଏୟାର ପଲ୍ୟୁସନ୍ କ'ଣ ଇନକ୍ରିଜ୍ କରୁଛି? କେଉଁ gas? Carbon dioxide gas, methane gas ଆଉ ନାଇଟ୍ରସ୍ ଅକ୍ସାଇଡ଼୍ ଗ୍ୟାସ୍ ଆମର ବାୟୁମଣ୍ଡଳରେ ଇନକ୍ରିଜ୍ କରୁଛି, ଯେଉଁଗୁଡ଼ାକ କ'ଣ ହେଇଛି, these gases tend to trap the radiation that reaches the earth from the sun. ଠିକ୍ ଅଛି, ଆଉ ଏଗୁଡ଼ାକ ଯେଉଁ ରେଡ଼ିଏସନ୍ଟା ଯେଉଁ ସନ୍ରୁ ଅର୍ଥକୁ ଆସୁଛି, ମାନେ ପୃଥିବୀକୁ ଆସୁଛି, ସେଇଟା ଆଣିବାରେ ଏମାନେ ସାହାଯ୍ୟ କରନ୍ତି। ଏମାନେ କ'ଣ କରନ୍ତି? ରେଡ଼ିଏସନ୍ ବୃଦ୍ଧି କରିଥାନ୍ତି। The atmosphere becomes warmer. ତେଣୁ ଏ ଆଟମୋସ୍ଫିୟରଟା କ'ଣ ହୁଏ? ୱାର୍ମର ହେଇଯାଏ, ଠିକ୍ ଅଛି, ମାନେ ବହୁତ ହି ଗରମ ହେଇଯାଏ ଆଟମୋସ୍ଫିୟରଟା, ଠିକ୍ ଅଛି। ତ ଟେମ୍ପରେଚର ଇନକ୍ରିଜ୍ କରିବାରେ ହେଲ୍ପ କଲା କିଏ? ଏୟାର ପଲ୍ୟୁସନ୍, ନାଇଁ କି? ତାପରେ next, what harm can a refrigerant do? ଠିକ୍ ଅଛି, a refrigerant can destroy the atmospheric layer that protects us from the harmful kind of solar energy. ଠିକ୍ ଅଛି, ସୋଲାର ଏନର୍ଜି ଯେଉଁ ହାର୍ମଫୁଲ୍ ସୋଲାର ଏନର୍ଜି ଯାକୁ ଆମକୁ ପ୍ରୋଟେକ୍ଟ କରୁଛି, ତାକୁ ଏଇ ଯେଉଁ ରେଫ୍ରିଜରେଣ୍ଟଟା କ'ଣ କରିବ? ଡେଷ୍ଟ୍ରୟ କରିଦେଇପାରିବ। ଯେମିତି O3 ଆମର ରହିଛି, ନାଇଁ କି? ମାନେ ଓଜୋନ ସ୍ତର, ଠିକ୍ ଅଛି। Next 19 number, what is acid rain? Acid rain କ'ଣ? ତ acid rain is the rain that has chemicals in it from factories, etc., and that causes damage to trees, buildings and rivers. ଦେଖ, ଏସିଡ୍ ରେନ୍ କ'ଣ ନା ଏସିଡ୍ ରେନ୍ ହେଉଛି ଯେଉଁ ରେନ୍ରେ, ମାନେ ଯେଉଁ ବର୍ଷାରେ କ'ଣ କେମିକାଲ ଗୁଡ଼ାକ ମିଶିକି ଥାଏ, ଠିକ୍ ଅଛି, ଯେଉଁଟାକି ଫ୍ୟାକ୍ଟ୍ରି ଗୁଡ଼ିକରୁ ନିର୍ଗତ ହୋଇଥାଏ, ସେ କେମିକାଲ ଗୁଡ଼ିକ ମିଶିକି ଥାଏ ଆଉ ସେଗୁଡ଼ାକ କ'ଣ କରେ ନା ଗଛକୁ ଡ୍ୟାମେଜ୍ କରିଦିଏ, ବିଲ୍ଡିଂ ଗୁଡ଼ାକୁ ଡ୍ୟାମେଜ୍ କରିଦିଏ ଏବଂ ରିଭରକୁ ମଧ୍ୟ। ରିଭର ମାନେ ଯେଉଁ ନଦୀ ଗୁଡ଼ାକରେ, ଯାହା ନଦୀ ହେଉ, ଲେକ୍ ହେଉ, ଯେଉଁ ମାଛ ଗୁଡ଼ିକ ଥିବେ ସେମାନେ ଏଫେକ୍ଟ ପଡ଼ିଥାନ୍ତି ନା କି? Next question 20 number, how is water affected by acid rain? Acid rain ଦ୍ୱାରା ୱାଟରଟା କେମିତି ଏଫେକ୍ଟ ହେଇଥାଏ? Owing to acid rain, the water in rivers and lakes turns acidic, for which fish cannot survive. ଠିକ୍ ଅଛି। ତ ଏଇ ଯେଉଁ ଏସିଡ୍ ରେନ୍ ଦ୍ୱାରା କ'ଣ ହୁଏ ନା ଯେଉଁ ପାଣି ଥାଏ, ରିଭରର ହେଉ କିମ୍ବା ଲେକ୍ର ହେଉ, ସେଗୁଡ଼ାକ ଏସିଡ଼ିକ୍ ହେଇଯାଏ, ଯାହାଦ୍ୱାରା କି ମାଛମାନେ ସେଠି ବଞ୍ଚିପାରନ୍ତି ନାହିଁ। ଠିକ୍ ଅଛି। 21 number, what is the impact of acid rain on soil? Soil ଉପରେ, ମୃତ୍ତିକା ଉପରେ ଏସିଡ୍ ରେନ୍ର ଇମ୍ପାକ୍ଟଟା କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି? ତ acid rain changes the soil's nutrient contents. ଠିକ୍ ଅଛି। It leaches away nutrients like potassium, calcium and magnesium from the soil. ଠିକ୍ ଅଛି। ତ କ'ଣ ହେଇଛି, ଏସିଡ୍ ରେନ୍ଟା କ'ଣ କରେ ନା ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଥାଏ ଆମର ମାଟିରେ, ବହୁତ ଭଲ ଭଲ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଥାଏ ଯାହାଦ୍ୱାରା ଗଛ ବଢ଼ିପାରେ। ତ ସିଏ କ'ଣ କରେ, ଏଗୁଡ଼ାକୁ ସବୁ ନଷ୍ଟ କରିଦିଏ ଏ ନ୍ୟୁଟ୍ରିଏଣ୍ଟକୁ, ଯେମିତି ପୋଟାସିୟମ୍, କ୍ୟାଲସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍, ଏଇସବୁ ଯେଉଁ ଉପର ଲେୟରରେ ଥାଏ, କ'ଣ ଇଏର ଆମର ମାଟିର ଉପର ଲେୟରରେ ଥିବା ଏଇସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକୁ ସିଏ ନଷ୍ଟ କରିଦିଏ। Such is the impact of acid rain on soil. ଆଉ ଏଇଟା ହେଉଛି ଇମ୍ପାକ୍ଟଟା ସଏଲ୍ ଉପରେ ଏସିଡ୍ ରେନ୍ର। ଠିକ୍ ଅଛି। Next question 22 number, what are the ways to control air pollution? Air ପଲ୍ୟୁସନ୍କୁ control କରିବା ପାଇଁ କ'ଣ ସବୁ ତରିକା ଅବଲମ୍ବନ କରାଯାଇପାରିବ? The ways to control air pollution are preventive measures such as changing the raw material used in industry or the ingredients of fuel. ଠିକ୍ ଅଛି। ତ କିଛି ରାସ୍ତା ଅଛି ଯାହାଦ୍ୱାରା ଆମେ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିପାରିବା। ରୋକି ତ ପାରିବାନି, କିନ୍ତୁ କଣ୍ଟ୍ରୋଲ କରିପାରିବା। ତ କ'ଣ ସେଇଟା ରାସ୍ତାଟା ନା ପ୍ରଥମଟା ହେଉଛି ପ୍ରିଭେଣ୍ଟିଭ୍ ମେଜର୍, ମାନେ ଆମେ ଏମିତିକା କିଛି ରାସ୍ତା ଆପଣେଇବା, ମାନେ ଚେଞ୍ଜ କରିବା, ଯେମିତିକି ଆମେ ର ମେଟେରିଆଲକୁ ଚେଞ୍ଜ କରିପାରିବା। କେଉଁଟା ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକରେ ୟୁଜ୍ ହେଉଛି ଯେଉଁ କଞ୍ଚାମାଲ, ତାକୁ ଆମେ ଚେଞ୍ଜ କରିବା। ଯେଉଁ ଫୁଏଲ୍ ଭାବରେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ୟୁଜ୍ କରାଯାଉଛି ତାକୁ ଆମେ ଚେଞ୍ଜ କରିପାରିବା। Dispersal measure such as raising the heights of smokestacks and collection measure such as designing equipment to trap pollutants before they are escape into the atmosphere. ଦେଖ, ଡିସ୍ପର୍ସାଲ ମେଜରରେ କ'ଣ କରିପାରିବା ଆମେ ନା ଯେଉଁ ସ୍ମୋକ୍ ଷ୍ଟାକ୍ସ ଗୁଡ଼ାକ ରହୁଛି, ଯେଉଁ ନଳୀ ଗୁଡ଼ାକ ଥାଉଛି ଧୂଆଁ ବାହାରିବା ପାଇଁ, ଠିକ୍ ଅଛି, ଧୂମ ନଳୀ ଗୁଡ଼ିକ, ତାକୁ ତାର ହାଇଟ୍କୁ ଆମେ ବଢ଼େଇ ଦେଇପାରିବା, ଯାହାଦ୍ୱାରା ସେ ଆଉ ଟିକେ ଉପରକୁ ଯାଇକି ଆଉ ଟିକେ ଖେଳେଇ ହେଇଯିବ ଚାରିଆଡ଼େ ବାୟୁମଣ୍ଡଳ। ଠିକ୍ ଅଛି। ଆଉ ଗୋଟେ ହେଉଛି କଲେକ୍ସନ୍ ମେଜରରେ ଡିଜାଇନିଂ ଇକ୍ୱିପମେଣ୍ଟ, ମାନେ ଏମିତି କିଛି ଇକ୍ୱିପମେଣ୍ଟ ଆମେ ତିଆରି କରିବା ଯେଉଁଟାକି ବାୟୁମଣ୍ଡଳକୁ ଗଲା ପୂର୍ବରୁ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ାକୁ ସେ ଟ୍ରାପ୍ କରିପାରିବ। ଠିକ୍ ଅଛି। ଏଇସବୁ ରାସ୍ତା ଆପଣେଇକି ଆମେ କଣ୍ଟ୍ରୋଲ କରିପାରିବା ଏୟାର ପଲ୍ୟୁସନକୁ। Next question 23 number, how have different countries tried to check it? ଠିକ୍ ଅଛି। କେମିତି ଅନ୍ୟ ଦେଶ ଗୁଡ଼ିକ ୟାକୁ ଚେକ୍ କରିବା ପାଇଁ, ଯେଉଁ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରିଛନ୍ତି? The different countries have tried to check the air pollution by having some type of legislation. ଠିକ୍ ଅଛି। ମାନେ କିଛି ନିୟମ ତିଆରି କରିକି ସେମାନେ ଏଗୁଡ଼ାକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରିଛନ୍ତି। Next 24 number, how have the air qualities program brought us benefit? Air quality program ଗୁଡ଼ାକ ଆମ ପାଇଁ କେମିତି ମାନେ ବେନିଫିଟ୍ ଆଣିଛି, ଆମ ପାଇଁ କେମିତି ମାନେ ସଫଳତାପୂର୍ବକ କାମ କରିଛି? The air quality programs have brought improvements in many areas. ବହୁତ ଏରିଆରେ ଇମ୍ପ୍ରୁଭମେଣ୍ଟ ଆଣିଛି। Burning low sulphur coal and oil in factories and power plants has lowered pollution in many cities. ମାନେ ଲୋ ସଲଫର କୋଲ୍ ଗୁଡ଼ାକ, ମାନେ କୋଇଲା ଗୁଡ଼ାକ ଜାଳିବା ଦ୍ୱାରା ବହୁତ ଗୁଡ଼ାଏ ଫ୍ୟାକ୍ଟ୍ରିରେ କ'ଣ ହେଇଛି ନା ପଲ୍ୟୁସନ୍ ଲୋ ହେଇଯାଇଛି, କମିଯାଇଛି। To meet standards, automobiles engines have been redesigned and new car have been equipped with device such as the catalytic converter, which changes pollutants into କ'ଣ harmless substance. Because of these new devices, air pollution from the car exhausts has also been reduced. କ'ଣ ହେଇଛି ନା ନୂଆ ନୂଆ ଡିଭାଇସ୍ ଗୁଡ଼ିକ ତିଆରି କରାଯାଇଛି ଏଇ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ିକୁ କ'ଣ କରିବା ପାଇଁ, ଟ୍ରାପ୍ କରିବା ପାଇଁ। ଯେମିତିକି ଗୋଟେ ଉଦାହରଣ ଏଠି ଦିଆହେଲା କାଟାଲିଟିକ୍ କନଭର୍ଟର, ଯେଉଁଟାକି କାର୍ରୁ ନିର୍ଗତ ହେଉଥିବା ପଲ୍ୟୁଟାଣ୍ଟକୁ କ'ଣ କରେ ନା ହାର୍ମଲେସ୍ ସବଷ୍ଟାନ୍ସରେ ସେ ବଦଳାଇଥାଏ। ଠିକ୍ ଅଛି। ତେଣୁ ଏଇଭଳିଆ ଭାବରେ ଆମେ କଣ୍ଟ୍ରୋଲ କରୁଛନ୍ତି। Next 25 number, why do we still need to find out better ways to control air pollution? ଆମକୁ କାହିଁକି ଆହୁରି ଭଲ ରାସ୍ତା ଆପଣେଇବାର ଅଛି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ନା ଦେଖ, it is not easy to find out better ways to control air pollution. ଏଇଟା କେବେ ବି ଇଜି ନୁହଁ। Many people are involved in research seeking new ways. ବହୁତ ପିପୁଲ୍, ବହୁତ ଲୋକମାନେ ଲାଗିଛନ୍ତି ରିସର୍ଚ୍ଚରେ ନା କି ବୈଜ୍ଞାନିକମାନେ ଲାଗିଛନ୍ତି ରିସର୍ଚ୍ଚରେ ଯେ ନୂଆ ରାସ୍ତା କ'ଣ ଆମେ ବାହାର କରିପାରିବା। Vast sums of money will be spent to clean the air. ଆଉ ଏଇ ଏୟାରକୁ, ଏ ଯେଉଁ କ'ଣ ବାୟୁମଣ୍ଡଳକୁ କ୍ଲିନ୍ କରିବା ପାଇଁ ବହୁତ ପ୍ରକାରର ଟଙ୍କା ମଧ୍ୟ, ବହୁତ ଟଙ୍କା ମଧ୍ୟ କ'ଣ କରାଯାଉଛି ନା ଲଗାଯାଉଛି ଏଥିରେ। The cost of control device in emission system of new cars will be great, but the cost is justified so that people in cities can breathe pure air. ଠିକ୍ ଅଛି। ଆଉ ବହୁତ ହି ଅଧିକା କଷ୍ଟ ଲାଗୁଛି ଏ ଯେଉଁ ଏମିସନ୍ ସିଷ୍ଟମ୍ କରାହେଇଛି, ନୂଆ ଡିଭାଇସ୍ ଯେଉଁ କରାହେଇଛି କାର୍ ମାନଙ୍କ ପାଇଁ, କିନ୍ତୁ ଏ କଷ୍ଟଟା ଜଷ୍ଟିଫାଇଡ଼୍ କ'ଣ ପାଇଁ ନା ଲୋକମାନେ ଯେଉଁ ପିଓର ଏୟାର ପାଇପାରିବେ ଏଇ କଷ୍ଟ ବଦଳରେ, ତେଣୁ ଏଇଟା ଜଷ୍ଟିଫାଇଡ଼୍। ଠିକ୍ ଅଛି। ତ ପିଲାଏ, ଏଇଠି ରଖିବା ଭିଡ଼ିଓକୁ। 25ଟି କୋଶ୍ଚିନ୍ ଥିଲା ଯାହାକୁ ଆମେ ଡିସ୍କସ୍ କଲେ। ତ ମୁଁ ଭାବୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିକି ସେୟାର କରିନେବ। ଧନ୍ୟବାଦ।